ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍କେ ସାର୍ ଡିଟେଲକୁ। ଆଜି ଆମେ ନା ପ୍ରଥମ ଚାପ୍ଟର ଅଛି କ'ଣ ସାଇକୋଲୋଜିର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ନା ଜୀବନବ୍ୟାପୀ ବିକାଶ ଓ ସ୍ବୟଂ ତଥା ବ୍ୟକ୍ତିତ୍ବ। ଆମେ ଅଲରେଡ଼ି କେତେ ଗୁଡ଼ିଏ MC question ଗୁଡ଼ାକ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଗୁଡ଼ାକ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ସେଇଟା ଗୋଟେ ଦେଖନ୍ତୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକ କ'ଣ ଅଛି ଦେଖ। 21 ନମ୍ବର କ୍ୱେଶ୍ଚନ୍ ଦେଖିବା। ବ୍ୟକ୍ତିର ନିଜର ଗୁଣାବଳୀ, ଅଭିଜ୍ଞତା ଓ ସାମର୍ଥ୍ୟ ଓ ଦୋଷ ତ୍ରୁଟି ସମ୍ବନ୍ଧୀୟ ଧାରଣାକୁ ଡ୍ୟାସ୍ କୁହାଯାଏ। ପିଲାମାନେ, କ'ଣ ନା ସ୍ୱପ୍ରତ୍ୟୟ ବୋଲି କୁହାଯାଇଥାଏ। ହେଲା, ସ୍ୱପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଅନ୍ୟମାନଙ୍କ ସହିତ ସାମଞ୍ଜସ୍ୟ ଓ ଅସାମଞ୍ଜସ୍ୟ ଆଧାରରେ ନିଜର ସ୍ୱତନ୍ତ୍ରତାକୁ ଅନୁଭବ କରିବାକୁ ହେଉଛି ସ୍ୱପରିଚୟ ନା ସ୍ୱଦକ୍ଷତା ନା ସ୍ୱପ୍ରତ୍ୟୟ ନା ସ୍ୱମୂଲ୍ୟାୟନ? ଆନ୍ସର ହେଉଛି କ'ଣ ନା ସ୍ୱପରିଚୟ। ଅନ୍ୟମାନଙ୍କ ସହିତ କ'ଣ ସାମଞ୍ଜସ୍ୟ କରିବେ, ତାକୁ କ'ଣ କୁହାଯାଏ? ସ୍ୱପରିଚୟ ଅଲରେଡ଼ି କୁହାଯାଏ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଆପଣମାନେ ସ୍କ୍ରିନସଟ୍ କରିଦିଅନ୍ତୁ, ପରେ ଆପଣମାନେ କ'ଣ କରିବେ? ନୋଟ୍ କରିଦେବେ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଭାରତୀୟ ଭେଷଜ ବିଜ୍ଞାନ ବା ଆୟୁର୍ବେଦର ଜନକ କିଏ? ପିଲାମାନେ, ଆୟୁର୍ବେଦ ଯେଉଁ ଥିଲା ତାର ଜନକ କିଏ ନା ଆନ୍ସର ହେଉଛି କ'ଣ? ଚୁରକ। ଚୁରକ ହେଉଛନ୍ତି ଜନକ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇଟା ଗୋଟେ ଜିକେ ବୋଲି କୁହାଯାଏ। ହେଲା, ଜିକେରେ ପ୍ରାୟତଃ ପଚାରାଯାଏ କ'ଣ? ଚୁରକ। ହେଲା, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ବାୟୁ ଓ ଆକାଶର ଅନ୍ତଃକ୍ରିୟାକୁ ଡ୍ୟାସ୍ ସୃଷ୍ଟି ହୋଇଥାଏ। ପିଲାମାନେ, କ'ଣ ସୃଷ୍ଟି ହୋଇଥାଏ ନା ବାଦ ବୋଲି ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ବାୟୁ ଓ ଅଗ୍ନିର ଅନ୍ତଃକ୍ରିୟାକୁ ଡ୍ୟାସ୍ ଜାତ ହୋଇଥାଏ। କ'ଣ ନା ଯେତେବେଳେ ବାୟୁ ଓ ଅଗ୍ନି ଯେତେବେଳେ ମିଶିବ, କ'ଣ ନା ପିତ୍ତ ବୋଲି କୁହାଯାଏ। ପିଲାମାନେ, ଭିଡ଼ିଓ ଆରମ୍ଭରୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ +2ରେ 12ଟି ବହି ଅଛି, +2 ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକ ଅଛି। ଆମେ ଏହାର MC question, 1 mark question, ଏମିତିକି VST, ତାର ବହୁତ ସାରା ଏମିତି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହେଇ ରୁହନ୍ତୁ, କାରଣ ଆପଣ ବହୁତ ଭଲ ମାର୍କ ଆସିବ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଜଳ ଓ ଭୂମିର ଅନ୍ତଃକ୍ରିୟାକୁ କର ସୃଷ୍ଟି। ପିଲାମାନେ, ଜଳ ଅଗ୍ନି ମିଶିଲେ କ'ଣ ହେଲା ନା ପିତ୍ତ ହେଲା। ଏଠି କ'ଣ ଅଛି ନା ଜଳ ଓ ଭୂମିର ଅନ୍ତଃକ୍ରିୟା କ'ଣ ନା କଫ ବୋଲି କୁହାଯାଏ। ହେଲା, ଜଳ ଯେତେବେଳେ ଅଗ୍ନି ଭୂମି ହେଲେ ସେଠି କ'ଣ କଫ ସୃଷ୍ଟି ହୋଇଥାଏ କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଡ୍ୟାସ୍ ପ୍ରକାର ବ୍ୟକ୍ତି ହୃଦୟ ଡ୍ୟାସ୍ ପ୍ରକାର ବ୍ୟକ୍ତି ହୃଦୟ ଧମନୀ ରୋଗରେ ପୀଡ଼ିତ ହେବାର ଆଶଙ୍କା ଥାଏ। ପିଲାମାନେ, କେଉଁ ପ୍ରକାର ନା ଏ ପ୍ରକାର। ହେଲା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଯଦି ମନେ ରହୁନି କ'ଣ କରିବେ ନା ଏମିତି ଚାର୍ଟ କରିଦେବେ। ହେଲା, ଚାର୍ଟ ସାହାଯ୍ୟ ଯଦି ମନେ ରଖିବେ, ବହୁତ ସହଜରେ ମନେ ରହିବ। ହେଲା ନା କ'ଣ ଏ ପ୍ରକାରର ବ୍ୟକ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ପ୍ରକାର ବ୍ୟକ୍ତି କର୍କଟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ। ସରି, ଏଠି ଅଛି କେଉଁ ପ୍ରକାରର ଜାତି କେଉଁଟା ନା ସି ପ୍ରକାର। ଯେଉଁମାନେ ସି ପ୍ରକାର ଲୋକମାନେ ଆସନ୍ତି, ସେମାନଙ୍କୁ କ'ଣ କର୍କଟ ରୋଗ ହେବାର ସମ୍ଭାବନା ଅଧିକା ଅଛନ୍ତି। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ ଡ୍ୟାସ୍ ପ୍ରକାର ବ୍ୟକ୍ତି ଅତ୍ୟନ୍ତ ସରି ଡ୍ୟାସ୍ ପ୍ରକାର ବ୍ୟକ୍ତି ଅତ୍ୟନ୍ତ ସହତକାରିଣୀ। ମାନେ କ'ଣ? ମାନେ ବହୁତ ଏ ପ୍ରକାର ବ୍ୟକ୍ତି। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସ୍କ୍ରିନସଟ୍ କରିଦିଅ। ହେଲା, ଇମ୍ପୋର୍ଟାଣ୍ଟଟା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ଅନ୍ତର୍ମୁଖୀର ବ୍ୟକ୍ତିମାନେ ଡ୍ୟାସ୍ ଅଟନ୍ତି। ପିଲାମାନେ, କେଉଁମାନେ ଅଛନ୍ତି ନା ଲାଜୁକମାନେ ଅଛନ୍ତି। ଯେଉଁମାନେ ଅନ୍ତର୍ଦୃଷ୍ଟିର ବ୍ୟକ୍ତିମାନେ ଅଛନ୍ତି, ସେମାନେ କ'ଣ ଲାଜୁକ, ବହୁତ ଲାଜ କରନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା CPH। ପିଲାମାନେ, 16 PH ପ୍ରଶ୍ନାବଳୀକୁ ଡ୍ୟାସ୍ ବ୍ୟକ୍ତିତ୍ୱ ଆକଳନ ନିମନ୍ତେ ବିକଶିତ କରିଥିଲେ। ପିଲାମାନେ ଦେଖ, ଟିକେ କ'ଣ ଅସୁବିଧା ହେଉଛି ଆମର ମୋବାଇଲ। ଦେଖ ନା କ୍ୟାଲେଟ୍, ଲୁଇ, ଆଇଜ୍। ଆନ୍ସର ହେଉଛି କ'ଣ? କ୍ୟାଲେଟ୍। କ୍ୟାଲେଟ୍ କ'ଣ ଥିଲେ ନା 16 PH ପ୍ରଶ୍ନାବଳୀକୁ ବ୍ୟକ୍ତିତ୍ୱ ଆକାର ନିମନ୍ତେ କରିଥିଲେ। କିଏ ନା କ୍ୟାଲେଟ୍ ବ୍ୟକ୍ତିତ୍ୱ ଆକାଶରେ କରିଥିଲେ। ହେଲା, ଏଠି କ୍ୟାଲେଟ୍ ଲେଖା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ବ୍ୟକ୍ତି ଓ ଅଙ୍କନ ପରୀକ୍ଷଣ ଡ୍ୟାସ୍ଙ୍କ ଦ୍ୱାରା ପ୍ରଚଳିତ ଥିଲା। କ'ଣ କେବେ ନା କେଉଁମାନେ ପରୀକ୍ଷଣ ପ୍ରଚଳିତ ଥିଲେ ନା କ୍ୟାଟେଲ୍, ଫ୍ରଏଡ୍, ଆଇଜେ ନା ମାକଭର? ଆନ୍ସର ହେଉଛି କ'ଣ? ମାକଭର। ମାକଭର କ'ଣ ନା ବ୍ୟକ୍ତି ଅଙ୍କନ ପରୀକ୍ଷାଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। ହେଲା, ମାକଭର ସେ ପ୍ରଚଳିତ କରିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି ନା ବ୍ୟକ୍ତିତ୍ୱ ମାପନ ନିମନ୍ତେ ଡ୍ୟାସ୍ କଥାବସ୍ତୁ ସମ୍ପ୍ରକ୍ଷଣ ପରୀକ୍ଷା ବିକଶିତ ହୋଇଥିଲା। ପିଲାମାନେ, କେଉଁଟାରେ ନା କ'ଣ ମରେ ଓ ମର୍ଗାନା। ହେଲା, ମରେ ଓ ମର୍ଗାନା। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପ୍ରାୟ ବର୍ଷ ଏଇ କ୍ୱେଶ୍ଚନଟା ପଚାରି ଦେଉଛି, ସ୍କ୍ରିନସଟ୍ ମଧ୍ୟ। ହେଲା, ସ୍କ୍ରିନସଟ୍ କରିଦିଅନ୍ତୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା କ୍ୟାଟେଲ୍ ଡ୍ୟାସ୍ ଗୋଟିଏ କ'ଣ ଶୀଳଗୁଣର ବ୍ୟକ୍ତିତ୍ୱ ମୂଳ ଲକ୍ଷଣ ଭାବେ ବିଚାର କରିଥିଲେ। କେତେଟା ନା 16ଟି। ଆଗରେ ଗଲା ଗୋଟେ କ୍ୱେଶ୍ଚନଟା, ସେଇଟା ତ ଏଇଟା ତ ଚେଞ୍ଜ କରିଦେଇଛି ଆଉ କ'ଣ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ଆଲଫ୍ରେଡ ଡ୍ୟାସ୍ ଗୋଟିଏ ମୁଖ୍ୟ ପ୍ରକାଶ ଶୀଳଗୁଣ ବ୍ୟକ୍ତିତ୍ୱ ରଚନା କରିଥିଲେ। କେତୁଟାରେ? ଗୋଟେ ନା ସରି, ଦୁଇଟା, ତିନିଟା, ଛଅଟି, ଚାରିଟି। ଆନ୍ସର ହେଉଛି କ'ଣ? ତିନୋଟି। ତିନୋଟି। କିଏ? ଆଲଫ୍ରେଡ କ'ଣ ନା ଗୋଟିଏ ପ୍ରକାଶ ଗୁଣାବଳୀ ରଚନା କରିଥିଲେ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା ବ୍ୟକ୍ତିତ୍ୱ ବିଶ୍ଳେଷଣ ତଥ୍ୟ ମାପନ ପାଇଁ ବ୍ୟବହୃତ ଔପଚାରିକ ପ୍ରକ୍ରିୟା ନାମ ଡ୍ୟାସ୍ କ'ଣରେ ନା ବ୍ୟକ୍ତିତ୍ୱ ଆକଳନ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହେଲା, ପ୍ରାୟ ବର୍ଷ ପ୍ରାୟ ବର୍ଷ ପକାଇ ଦେଉଛି କୋଶ୍ଚିନ୍ଟା ହେଲା, ପ୍ରାୟ ବର୍ଷ ପକାଇ ଦେଉଛି। କ'ଣ ନା ବ୍ୟକ୍ତିତ୍ୱ ଆକଳନ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ରୋସାକ ଚାଳି, ସରି, କ'ଣ କୁହାଯାଉଛି ରେ ନା ରୋସାକ କାଳି ଚିଠା ପରୀକ୍ଷା ପରୀକ୍ଷଣ ଡ୍ୟାସ୍ଙ୍କ ଉଦାହରଣ। ମାନେ କିଏ ରୋସାକ କାଳି ଚିଠା ପରୀକ୍ଷଣ କରିଥିଲେ କିଏ ନା ପ୍ରକ୍ଷେପୀ ପରୀକ୍ଷଣ ହେଲା। ଏଇଟା ଆନ୍ସରଟା ପିଲାମାନେ। ଏଇଟା ଟିକେ କ'ଣ ପାଟି ଲାଗୁଛି ବୋଧେ ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ସର୍ଟ କରିଦିଅ, ସ୍କ୍ରିନସଟ୍ କରିଦିଅ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ନା ଡ୍ୟାସ୍ ବ୍ୟକ୍ତିମାନେ ସାମାଜିକ ପ୍ରଥା ଓ ପରମ୍ପରା ପ୍ରତି ଦୃଢ଼ ବିଶ୍ୱାସ ହୋଇଥାନ୍ତି। କେଉଁ ବ୍ୟକ୍ତିମାନେ ନା ସ୍ଥୂଳାକୃତି। ସ୍ଥୂଳାକୃତି ବ୍ୟକ୍ତିମାନେ ସାମାଜିକ ପ୍ରଥା ତା ସହିତ କ'ଣ ନା ପରମ୍ପରା ପ୍ରତି ହୋଇଥାନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସାମଗ୍ରିକ ଭାବରେ ନିଜ ସମ୍ବନ୍ଧରେ ଥିବା ବିଶ୍ୱାସ ଓ ଅନୁଭୂତିକୁ ଡ୍ୟାସ୍ କୁହାଯାଏ। ପିଲାମାନେ, କ'ଣ ସମାଜ, ସ୍ୱ, ବ୍ୟକ୍ତିତ୍ୱ ନା ସଂସ୍କୃତି? ଆନ୍ସର କ'ଣ? ସ୍ୱ। ମାନେ ନିଜ ଅନୁସାରେ ଯଦି ଚଳିବ ସମାଜ, କ'ଣ କୁହାଯାଏ? ସ୍ୱ ବି କୁହାଯାଏ ନା ସାମଗ୍ରିକ ଭାବରେ ନିଜ ସମ୍ବନ୍ଧୀୟ, ସରି, ସ୍କ୍ରିନସଟ୍ ହେଇଗଲା, ହଉ ଭଲ ହେଲା। ନିଜ ସମ୍ବନ୍ଧରେ ଥିବା ବିଶ୍ୱାସ ଅନୁଭୂତିକୁ ସ୍ୱ ବୋଲି କୁହାଯାଏ। ପିଲାମାନେ, ଏଠି ଆମର MC question ଗୁଡ଼ାକ ସରିଲା। ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓରେ କିଛି ଶିକ୍ଷା ମିଳିଲେ, ଗୋଟେ ହଉ ଦୁଇଟା ହଉ, ନିହାତି ଆପଣ ଲାଇକ୍ କରନ୍ତୁ। ଆଉ ଯଦି କୌଣସି କ୍ୱେଶ୍ଚିନ୍ ଯଦି ଡାଉଟ୍ ଥାଏ, ତାହେଲେ ନିହାତି ଆପଣମାନେ କମେଣ୍ଟ କରିପାରିବେ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି। ବନ୍ଦେ ଉତ୍କଳ ଜନନୀ।